ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ରୁକୁଣା ହରଣ ଏକାଦଶୀ, ପୁଣି କାଳିଆ ସାଆନ୍ତଙ୍କର ବିବାହ ଉତ୍ସବ, ଯିଏକି ମଦନମୋହନ ମହାପ୍ରଭୁ ସକାଳ ଧୂପ ପାଖରେ ଅନୁଷ୍ଠିତ ହେଉଥିବା ସମୟରେ ବେଶଭୂଷା ହେଇ ଆସିଥାନ୍ତି। ସେ ପାଖରେ ସକାଳ ଧୂପ ବଢ଼ିଲା ପରେ ଆଜ୍ଞାମାଳଟି ହେଉଛନ୍ତି ପାଇ ମହାଲକ୍ଷ୍ମୀ ତାଙ୍କର ସ୍ୱତନ୍ତ୍ର, ଯିଏକି ଲକ୍ଷ୍ମୀଙ୍କର ମଣ୍ଡପକୁ ଯାଇଥାନ୍ତି। ସେଠାରୁ ତଡ଼ୌକରଣଙ୍କ ଦ୍ୱାରା ହେଉଛନ୍ତି ଗୋଟିଏ ତାଳପତ୍ରରେ ଲେଖା ହେଇଥାଏ ଚିଟାଉ। ସେଇ ଚିଟାଉଟି ମହାପ୍ରଭୁ ମଦନମୋହନଙ୍କ ଉପସ୍ଥିତିରେ ଜୟ ବିଜୟ ଦ୍ୱାରରେ ବଚନିକା ଭାବରେ ହେଉଛନ୍ତି ପାଠ କରାଯାଏ ଏବଂ ତାପରେ ଭଗବାନ ସ୍ୱୟଂ ମଦନମୋହନ ବର ବେଶରେ ବାହାରି ସ୍ୱତନ୍ତ୍ର ଭାବରେ ଗୋଟିଏ ରଥରେ ବସି ଯାଇଥାନ୍ତି। ମହାଲକ୍ଷ୍ମୀ ଠିକ୍ ସେହି ସମୟରେ ମଧ୍ୟ ଗ୍ରାମ ଦେବତୀ ଭାବରେ ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି। ବିମଳାଙ୍କ ମନ୍ଦିରରୁ ଫେରିବା ସମୟରେ ସେଇଠି ରୁକ୍ମିଣୀକି ହରଣ ଲୀଳାଟି ଅନୁଷ୍ଠିତ ହୁଏ, ଯାହା ହେଉଛି ପ୍ରସିଦ୍ଧ ଲୀଳା ଜଗନ୍ନାଥ ମନ୍ଦିରରେ ଆଜିର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିଶୁପାଳକୁ ବାନ୍ଧିଥାନ୍ତି, ସେଥିପାଇଁ ବଳରାମ ଯାଇ ଶିଶୁପାଳକୁ ମୁକ୍ତ କରିବା ପରେ ରାତ୍ରରେ ସାମନ୍ତ ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ମହା ଆଡ଼ମ୍ବର ସହିତ ଇଏ ବିବାହ ଲୀଳା ଅନୁଷ୍ଠିତ ହେବ।
ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 52 ଅଧ୍ୟାୟ ଉତ୍ତରାର୍ଦ୍ଧରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଶୁକଦେବ ଗୋସ୍ୱାମୀ ଏବଂ ପରୀକ୍ଷିତଙ୍କ ଭିତରେ ଏ ସମ୍ବାଦ। ତେଣୁ ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କ ସହିତ, ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀଙ୍କର ଯେହେତୁ ସ୍ୱରୂପା ରହିଥିଲେ, ତେଣୁ ରୁକ୍ମିଣୀଙ୍କ ସହିତ ରୁକ୍ମିଣୀ ଦେବୀଙ୍କୁ ହରଣ କରିକିରି ବିବାହ କରିଥିଲେ। ସେଥିପାଇଁ ଆଜି ତିଥି ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମିଣା ହରଣ ଏକାଦଶୀ। ଏବଂ ଆଜି ଦିନରେ ମହାପ୍ରଭୁଙ୍କର ସକାଳ ଧୂପ ସମାପନ ଅନ୍ତେ ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଲକ୍ଷ୍ମୀ ଦେବୀ ପାଲିଙ୍କିରେ ବିଜୟ ହୋଇକରି ଲକ୍ଷ୍ମୀଙ୍କ ଜଗମୋହନରେ ଉପବେଶନ କରିବେ। ସେଠାରେ ତାଙ୍କୁ ବଧୂ ବେଶରେ ସଜ୍ଜିତ କରାଯିବ। ନବ ବିବାହ କରିବାକୁ ଯେମିତି ଗୋଟେ ବଧୂଟିଏ ଯାଇଥାଏ, ସେଇ ବେଶରେ ତାଙ୍କୁ ସଜ୍ଜିତ କରାଯିବ ଏବଂ ସେ କୂଳଦେବୀ ଅର୍ଥାତ୍ ବିମଳା ଦେବୀଙ୍କୁ ପୂଜା କରିବା ପାଇଁକା ପ୍ରତ୍ୟେକ ରାଜାଙ୍କର ରାଜଜେମାମାନେ ବିବାହ ପୂର୍ବରୁ ଯେହେତୁ କୂଳଦେବୀଙ୍କୁ ବନ୍ଦନା କରିଥାନ୍ତି, ପୂଜା କରିଥାନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ବିଦର୍ଭ ରାଜନନ୍ଦିନୀ ହେଉଛନ୍ତି ରୁକ୍ମିଣୀ ଦେବୀ ବା ଭୀଷ୍ମକ ରାଜାଙ୍କର କନ୍ୟା। ସିଏ ମଧ୍ୟ ସେଇଭଳି ଭାବରେ ତାଙ୍କର ଅନେକ ପହେଲିମାନଙ୍କ ସହିତ ଏବଂ 16ଟି କନ୍ୟା ସହିତ ପରିବେଷ୍ଟିତ ହୋଇକରି ବିମଳା ଦେବୀଙ୍କ ନିକଟକୁ ଅର୍ଘ୍ୟ ଏବଂ ବନ୍ଦାପନା ପାଇଁକି ପ୍ରସ୍ଥାନ କରିବେ। ଏବଂ ତତ୍ ପରବର୍ତ୍ତୀ ସମୟରେ ମଦନ ମୋହନ ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ପୂର୍ବକ ନଣ୍ଡାବର୍ତ୍ତ ଅର୍ଥାତ୍ ଜୟ ବିଜୟ ଦ୍ୱାର ନିକଟରେ ପଲଙ୍କ ଉପରେ ବିଜେ ହୋଇଥିବେ ଏବଂ ସେଇ ଜାଗାଟି ହିଁ ଦ୍ୱାରିକାପୁରୀ ବୋଲି ପରିଗଣିତ ହେବ। ଏବଂ ସୁଦେବ ନାମକ ଏକ ବ୍ରାହ୍ମଣଙ୍କ ହସ୍ତରେ ରୁକ୍ମିଣୀ ଦେବୀ ତାଙ୍କର ସ୍ୱହସ୍ତ ଲିଖିତ ଚିଟାଉ ପ୍ରେରଣ କରିବେ। କ'ଣ ଲେଖା ହେଇଛି ଏ ଚିଠିରେ ବା ଚିଟାଉରେ? ଏହା ହିଁ ଥିଲା ପ୍ରେମ ପତ୍ର। ରୁକ୍ମିଣୀ ଦେବୀ ନଟନାଗର ରସରାଜ ରସିକେନ୍ଦ୍ର ମୌଳି କୃଷ୍ଣଙ୍କ ପାଖକୁ ଏଇଭଳି ଭାବରେ ପତ୍ର ଲେଖିଥିବେ ଯେ, ହେ ତ୍ରିପୁର ସୁନ୍ଦର, ହେ ପ୍ରାଣ ପ୍ରିୟତମ, ତୁମ ଛଡ଼ା ମୁଁ ଆଉ କାହାକୁ ପତି ରୂପରେ ବରଣ କରିବାକୁ ଇଚ୍ଛା କରିନାହିଁ ଏବଂ ମୋର ଜନ୍ମ ଜନ୍ମାନ୍ତରରେ ଯଦି କୌଣସି ସାଧୁ ସେବା କରିଥାଏ, ପୁଣ୍ୟ ଅର୍ଜନ କରିଥାଏ, ବୃନ୍ଦାବତୀଙ୍କର ପୂଜା ଇତ୍ୟାଦି କରିଥାଏ, ଶଙ୍କର ଭଗବାନ ପାର୍ବତୀଙ୍କର ପୂଜା କରିଥାଏ, ତେଣୁ ସେ ପୁଣ୍ୟର ଅଧିକାର ବଳରେ ପତି ରୂପରେ ମୁଁ କେବଳ ଆପଣଙ୍କୁ କେମିତି ପ୍ରାପ୍ତି ହେବି? ତେଣୁ ଆପଣ ମନେ ମନେ ହୁଏତ ଭାବୁଥିବେ ଯେ ଅନ୍ତପୁରରେ ଅନେକ ରାଜାମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇକରି ତୁମେ ରହିଥିବ, ମୁଁ ତୁମକୁ କିପରି ହରଣ କରିବି? ସେତେବେଳେ ମୁଁ ତୁମକୁ ଉପାୟ କହୁଛି, ତୁମେ ଶୁଣ। ମୁଁ ଯେତେବେଳେ କୂଳଦେବୀଙ୍କର ବନ୍ଦନା କରିବା ପାଇଁକା ପ୍ରସ୍ଥାନ କରିବି, ସେତେବେଳେ ତୁମେ ଆସି ଲୁକାୟିତ ଭାବରେ ସେଠାରେ ଉପସ୍ଥିତ ରହିଥିବ ଏବଂ ଦେବୀଙ୍କର ପୂଜା ସମାପନ ଅନ୍ତେ ତୁମେ ମୋତେ ସେଇଠାରୁ ଅପହରଣ କରିକିରି ନେଇଯିବ ଏବଂ ଅପହରଣ ପୂର୍ବକ ତୁମେ ମୋତେ ବିବାହ କରିବ। ଏବଂ ଏ ଚିଟାଉ ନେଇକରି ସୁଦେବ ନାମକ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ମହାପ୍ରଭୁଙ୍କୁ ଯେତେବେଳେ ପ୍ରଦାନ କରିଛନ୍ତି, ମହାପ୍ରଭୁ ଏ ଚିଟାକୁ ଶ୍ରବଣ କରିକିରି ଅବିଳମ୍ବେ ନନ୍ଦିଘୋଷକୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଜେ ବିପ୍ର ବ୍ରାହ୍ମଣକୁ, ବୃଦ୍ଧ ବ୍ରାହ୍ମଣକୁ ସଙ୍ଗରେ ଧରିକିରି ନନ୍ଦିଘୋଷରେ ଯାଇଛନ୍ତି। ଯେତେବେଳେ ଦେବୀ ତାଙ୍କର ବିମଳାଙ୍କର ପୂଜା ସମାପନ ଅନ୍ତେ ବାହାରକୁ ଆସିଛନ୍ତି, ପ୍ରସ୍ଥାନ କରିଛନ୍ତି, ସେତିକିବେଳେ ନଟନାଗର ତାଙ୍କୁ ଅପହରଣ କରି ନନ୍ଦିଘୋଷରେ ନେଇକରି ଯାଇଛନ୍ତି। ଅନେକ ରାଜାମାନଙ୍କୁ ବଧ କରିଛନ୍ତି, ଦନ୍ତବକ୍ର, ଶିଶୁପାଳ, ଜରାସନ୍ଧ ଇତ୍ୟାଦିକୁ ପରାସ୍ତ କରିଛନ୍ତି ଏବଂ ଶିଶୁପାଳକୁ ବନ୍ଧନରେ ପକେଇଛନ୍ତି, ବନ୍ଧନ କରିଛନ୍ତି। ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ଆସିକରି ଶିଶୁପାଳକୁ ବନ୍ଧନ ମୁକ୍ତ କରିଛନ୍ତି। ଆଜିର ନୀତିକାନ୍ତି ଏଇଭଳିଆ ବଡ଼ ସୁନ୍ଦର ଭାବରେ ବଡ଼ ଦେଉଳରେ ପାଳନ କରାଯିବ ଏବଂ ଅନେକ ସେବକମାନେ ସେମାନେ ସବୁ ମହାପ୍ରଭୁଙ୍କର ବରଯାତ୍ରୀ ସଦୃଶ ମଙ୍ଗଳ ଗାନ କରିକିରି ମହାପ୍ରଭୁଙ୍କ ନନ୍ଦିଘୋଷ ଚତୁଃପାର୍ଶ୍ୱରେ ପ୍ରତ୍ୟାଗମନ କରିବେ। ତେଣୁ ଏଇଭଳି ନୀତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ଆଜି ହେଉଛି ସେଇ ବିବାହ ଉତ୍ସବ।